ଶିବଙ୍କୁ ପୂଜା କଲେ ଶିବଙ୍କ ଭଳି ବର ମିଳିବ, ତ ସେଇଭଳିଆ ଆଉ କ'ଣ। କାଲି ଆକ୍ଚୁଆଲି ବହୁତ ଭିଡ଼ ହେବ, ତ ଏଇଠି ବସିବା ପାଇଁ ଜାଗା ମିଳିବନି, ତ ସେଇଥିପାଇଁ ଆଜି ଦର୍ଶନ କରିକି ଠାକୁରଙ୍କୁ ଯାଉଛୁ ଭାରି ଆଉ।
ଆଚ୍ଛା, ଆଉ ଉପାସ କରନ୍ତି ନିର୍ଜଳା?
ଆଜ୍ଞା, ପୁରା କାଷ୍ଟା, ପାଣି ପିଉନା ଆମେ।
ପାଣି ପିଉନାହାନ୍ତି। ଆଚ୍ଛା, ଆଉ ଶିବଙ୍କୁ ଯେତେବେଳେ ଆମେ କୌଣସି ଝିଅ ଡାକନ୍ତି, ତ ସମସ୍ତଙ୍କର କିଛି ଗୋଟେ ମାନସିକ ଥାଏ।
ଆଜ୍ଞା। ହଁ।
ଆପଣ କିଛି ମାନସିକ ରଖିକି?
ହଁ, ଅବଭିୟସଲି ସେମିତି ରହିବ ଯେ ଶିବଙ୍କୁ ପୂଜା କଲେ ଶିବଙ୍କ ଭଳି ବର ମିଳିବ, ତ ସେଇଭଳିଆ ଆଉ କ'ଣ।
ତ ସେଇଥିପାଇଁ ଆପଣ କରିବେ କି ଶିବଙ୍କ ଭଳିଆ ଗୋଟେ ବର ମିଳୁ କି ଆଉ କଣ?
ହଁ, ସେଇଭଳିଆ ପୁରା।
ଆଚ୍ଛା, କାଲି ଆସିବେନି ତାହେଲେ ଦର୍ଶନ?
ନାଇଁ, କାଲି ବହୁତ ଭିଡ଼ ହବ, ଆସିବନି, ସେଥିପାଇଁ ଆଜି ଦର୍ଶନ କରିକି ପଳଉଛୁ। ଆଉ ମୁଁ ଆଉ ମୋ ଫ୍ରେଣ୍ଡ ଆମେ 2 ଜଣ ଆସିଛୁ କଟକ।
ବିଶ୍ୱାସ କରନ୍ତି?
ବହୁତ, ଆମେ ପୁରା ମହାକାଳଙ୍କ ପୁରା ହିଁ ଭକ୍ତ ଆମେ।
କେବେ ସେମିତି ମାନସିକ ରଖିଛନ୍ତି, ପୂରଣ ହେଇଛି?
ହଁ, ବହୁତ ବହୁତ ବହୁତ, ମାନେ
ପୂରଣ ହେଇଛି।
ଯେତେ ଥର
ଯେତେ ଥର ଡାକିଛି ପୂରଣ ହେଇଛି, ଯୋଉଟା ଭାବିଛି ବି ପୂରଣ ହେଇଛି।
ଆଉ ସେଇଥିପାଇଁ ଆସିଛନ୍ତି ମାନେ ମହାଦେବଙ୍କ ପାଖକୁ। ଏଇଟା ତାହେଲେ ସ୍ୱାର୍ଥପରତା ହେଇଗଲା କି ଭକ୍ତି ହେଇଗଲା?
ନାଇଁ, ଏଇଟା ତ ଭକ୍ତିର ସହିତ, ସ୍ୱାର୍ଥ ମାନେ ମାଗିଲେ ତ ମାନେ ଯେମିତି କୁହନ୍ତିନି, ତାଙ୍କ ପାଖକୁ ଆସିଲେ ମାଗିକି କିଛି ଲାଭ ନାହିଁ, ସେ ତ ମନ ଜାଣିକି ତମକୁ ତାର ମାନେ ରେଜଲ୍ଟଟା ଦିଅନ୍ତି ନା, ଆଉ ମାଗିକି କ'ଣ?
ଦୁଃଖ ହିଁ କହିଥାଉ, ଆମ ମନର ଇଚ୍ଛାଟା କହିଥାଉ, ସିଏ ପୂରଣ
ସିଏ ଆମ ମନର ଇଏ ଜାଣିକି ସବୁ ପୂରଣ କରନ୍ତି, ଆମେ କିଛି ମାଗି ନଥାଉ ତାଙ୍କୁ।
ଆଚ୍ଛା, ଆପଣ କ'ଣ ମାଗିଲେ?
ମୁଁ ନିଜ କ୍ୟାରିୟର ପାଇଁ ମାଗିଛି, ଯୋଉଟା ଯୋଉଟା ଭାବିଛି ତ ସେଇଠାରେ ଆଗେଇବାକୁ ଚାହୁଁଛି। ଏବେ ତ ମୋର ଏଜ୍ ହେଇନି ମ୍ୟାରେଜ୍ ପାଇଁ, ମୁଁ କିଛି ବି ମାଗିନି ବର ପାଇଁ।
ଆଚ୍ଛା, କଟକରେ ବି ମନ୍ଦିର ଅଛି, କାହିଁକି ଲିଙ୍ଗରାଜ?
ନାଇଁ, କଟକରେ ବି ଅଛି। ଆମେ ଯେହେତୁ ଆଜି ଭୁବନେଶ୍ୱର ଆସିଥିଲୁ, ତ ମୁଁ କହିଲି ଆସିଛୁ ତ ଦର୍ଶନ କରିକି ପଳେଇବୁ। କେବେଠୁ ଭାବିଲୁଣି, କିନ୍ତୁ କେବେ ବି ଆମର ମାନେ ସୁଯୋଗ ହେଇନି। ତ ଆଜି ଯାହା ବି ହଉ ଠାକୁରଙ୍କର ମହିମା ଥିଲା, ଆସିକି ଦର୍ଶନ କରିକି ମହାପ୍ରସାଦ ପାଇକି ଆମେ ଗଲୁ। ଆଜି ୱେଟ୍ କରି କରି ପ୍ରସାଦ ପାଇକି ଏବେ ଯାଉଛୁ, ଘରକୁ ଯିବୁ ଆଉ।
ଆଚ୍ଛା, କାଲି ଯୋଉ ଉପବାସ ରଖିବେ, ସେଠି କିଛି ବି ଖାଆନ୍ତିନି, ଜମା ବି ପାଣି ପିଅନ୍ତିନି?
ନାଇଁ, ଆମର କଟକରେ ମହାଶିବରାତ୍ରିରେ ସବୁ ଯେଉଁ ଅମରେଶ୍ୱର ମନ୍ଦିର ଠାକୁର ଅଛନ୍ତି, ସେଇଠି ତାଙ୍କର 5ଟା ରାତିରେ ଦୀପ ଉଠେ, ମହାଦୀପ। ତାପରେ ଆମେ ପାଣି ପିଇକି, ତାପରେ କିଛି ଫଳମୂଳ ଖାଇକି ଦେନ୍ ତାପରେ ଖାଇବା ଖାଉ ଆଉ। ହଁ, ମୁଣ୍ଡ ତ କ'ଣ ହୁଏ, କିନ୍ତୁ ଗୋଟେ ରହି ଆସିଛୁ ଗୋଟେ ଠାକୁରଙ୍କର ମହିମାରେ ଆଉ।